ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ଆମେ ଆସିଥିଲୁ ଇଚ୍ଛାପୁର ମନ୍ଦିର, ଶ୍ରୀ ବଳଦେବଜୀଉ ମନ୍ଦିର। ବର୍ତ୍ତମାନ ଆସି ପହଞ୍ଚିଲା। ଯେହେତୁ ଓଡ଼ିଆମାନଙ୍କର ସବୁଠାରୁ ବଡ଼ ପର୍ବ ମକର ସଂକ୍ରାନ୍ତି, ମାନେ ବହୁତ ଲୋକ ଆସୁଛନ୍ତି, ବହୁତ ଦର୍ଶକ ଆସୁଛନ୍ତି ବୁଲିବାକୁ। ଚାଲନ୍ତୁ ସାଙ୍ଗମାନେ, ଭିତରେ ବୁଲି ଦେଖିବା, ଠିକ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ସାଙ୍ଗରେ ମୋର ବୋଉ ଆସିଛି, ସାଙ୍ଗରେ ମୋ ବୋଉ ଆସିଛି। ବର୍ତ୍ତମାନ ବୁଲାବୁଲି କରିବୁ, ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓରେ। ଭୋଗ କିଣାକିଣି ସରିଗଲା, ବୋଉ ଭୋଗ କିଣି ସାରିଲା। ଆମେ ବର୍ତ୍ତମାନ ଭିତରକୁ ଯିବୁ। ଦେଖନ୍ତୁ କେତେ ଲୋକ ଭିଡ଼, ଭକ୍ତ ଆସିଛନ୍ତି, କେତେ ଭିଡ଼। ଯେହେତୁ ମକର ସଂକ୍ରାନ୍ତି, ବହୁତ ଲୋକ ଆସିଛନ୍ତି ଶ୍ରୀ ବଳଦେବଜୀଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଭିତରେ ଦେଖେଇବି କେତେ ଲୋକ ସବୁ ଆସିଛନ୍ତି। ଦେଖିପାରୁଥିବେ ସେମାନେ କେତେ ଲୋକ। ଯେହେତୁ ମକର ସଂକ୍ରାନ୍ତି, ବହୁତ ସାରା ଲୋକ ଆସିଛନ୍ତି। ଆମ ନନା କୋଉଠି? ଦୀପ। ବର୍ତ୍ତମାନ ଆମେ ଦୀପ କିଣିବା। ବର୍ତ୍ତମାନ ଆମେ ଦୀପ ଗୁଡ଼ା କିଣିବା। ଭାଇ, ଦିଅନି, ଏଇଟା ଦୀପ ଦିଅନି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିର। ବର୍ତ୍ତମାନ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ କେତେ ଲୋକ ଭିଡ଼ ଜମିଛନ୍ତି ଆଜି। ଯେହେତୁ ମକର ସଂକ୍ରାନ୍ତି ଆଜି, ଓଡ଼ିଆଙ୍କର ବହୁତ ସାରା ଲୋକ ଜମିଛନ୍ତି ଆଉ ଠାକୁର ଦର୍ଶନ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ମୁଁ ଦୀପ କିଣି ସାରିଲିଣି, ମୋ ସାଙ୍ଗରେ ମୋ ବୋଉ ଆସିଛି। ଚାଲନ୍ତୁ ସାଙ୍ଗମାନେ, ଯିବା। ବୋଉ ଆଗେ, ବୋଉ ମୋତେ ଖୋଜୁଥିବେ। ବର୍ତ୍ତମାନ ବହୁତ ସାରା ଲୋକ, ଆଉ ଭିତରେ କେତେ ଲୋକ ଭିଡ଼, ଆପଣମାନଙ୍କୁ ଏବେ ଦର୍ଶନ ଦେଖେଇବି। ମୋ ବୋଉ ବର୍ତ୍ତମାନ ବ୍ୟସ୍ତ ହେଇଗଲାଣି ଖୋଜିକିନା। ବୋଉ ଏଠି ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମା ଲକ୍ଷ୍ମୀ ମା ମନ୍ଦିରରେ। ବର୍ତ୍ତମାନ ମା ଲକ୍ଷ୍ମୀ ମା ମନ୍ଦିରରେ ଭିଡ଼ ଦେଖନ୍ତୁ। ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ସବୁଆଡ଼େ ଲୋକ ହିଁ ଭିଡ଼, ଭକ୍ତମାନଙ୍କର ଭିଡ଼ ଲାଗିଛି ଆଜି। ଚାଲନ୍ତୁ, ମା ଲକ୍ଷ୍ମୀ ମାଙ୍କର ଦର୍ଶନ କରିବା। ଚାଲୁ ଚାଲ।
ଭଲରେ ଚଳୁ, ଦେହ ପା ଭଲ ରହୁ, ପଳେଇ।
ଦେ ଦେ।
କୋଉଠୁ ଆଣିଛ? ବାହାରୁ ଆଣିଛ? ସେଟା ବାହାରୁ ଭୋଗ ହବନି।
ହବନି କେଜାଣି କେତେବେଳେ କ'ଣ
ବାହାରୁ ଏଇଠୁ ବାଟରୁ ଆଣିଲି।
ସାଙ୍ଗମାନେ, ବିଭିନ୍ନ ପ୍ରକାର ପ୍ରକାର ଭୋଗ ଆଜି ମିଳୁଛି। ପୋଡ଼ ପିଠା କତୁରୁ ଆରମ୍ଭ କରି, ଲଡ଼ୁ କତୁରୁ ଆରମ୍ଭ କରି ବିଭିନ୍ନ ଭେରାଇଟିର ଭୋଗ ଆଜି ବିକା ହେଉଛି ମନ୍ଦିର ପ୍ରାଙ୍ଗଣ ଭିତରେ। ମୁଁ ସେ ଭୋଗ ନାଁ ଯଦିଓ ଜାଣିନି, ବିଭିନ୍ନ ଭେରାଇଟିର କିନ୍ତୁ ଭୋଗ ବିକାଯାଉଛି। ଦେଖିପାରୁତେ ଲୋକ ଆସିଛନ୍ତି ଆଜି, ଯେହେତୁ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ସାରା ଲୋକ ଆସିଛନ୍ତି ଆଜି ଶ୍ରୀ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା। ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆଉ ମୁଁ ବି ଆସିଥିଲି, ମୋ ସାଙ୍ଗରେ ମୋ ବୋଉ ବି ଆସିଥିଲେ। ଚାଲନ୍ତୁ ସାଙ୍ଗମାନେ, ଯିବା। ବୁଲାବୁଲି କଲା ପରେ ବର୍ତ୍ତମାନ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ସାଙ୍ଗମାନେ, ଠାକୁରଙ୍କର ପହଡ଼ ପଡ଼ିଛି। ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ଠାକୁରଙ୍କର ନୀତିକାନ୍ତି ଅଲଗା ପ୍ରକାର ହେଉଛି। ପହଡ଼ ପଡ଼ିଛି ଆଉ ଠାକୁରଙ୍କୁ ଦେଖିବା ପାଇଁ ଆମେ ସମସ୍ତେ ଛିଡ଼ା ହେଇଛୁ, ଭକ୍ତମାନେ ଛିଡ଼ା ହେଇଛନ୍ତି, ମୁଁ ବି ଛିଡ଼ା ହେଇଛି। ସମସ୍ତେ ଦର୍ଶନ କରିବା ପାଇଁ ବ୍ୟାକୁଳ। ଦେଖିପାରୁଥିବେ ଏଠି ହୁଳହୁଳି ଆଉ ହରିବୋଲରେ ଫାଟୁଛି ମନ୍ଦିର।
ସେମାନେ ସେମାନଙ୍କର ସମସ୍ତ ଜିନିଷପତ୍ର ଯଥା ଟଙ୍କା, ମନିପର୍ସ ଏବଂ ପିନ୍ଧିଥିବା ଅଳଙ୍କାର ଗୁଡ଼ିକ।
ଯେତେ ସମୟ ଗଡ଼ି ଗଡ଼ି ଚାଲିଛି, ଭକ୍ତମାନଙ୍କର ସେତେ ଭିଡ଼ ଲାଗିଛି। ବର୍ତ୍ତମାନ ଠାକୁରଙ୍କର ଭୋଗ ଚାଲିଛି। ବର୍ତ୍ତମାନ ପହଡ଼ ପଡ଼ିଛି ଠାକୁରଙ୍କର, ସେଥିପାଇଁ ଲୋକ ସବୁ ବାହାରି ରହିଛନ୍ତି। ଭିତରେ ବି ଜାଗା ନାହିଁ। ବାହାରେ ଦେଖିପାରେ କିଭଳିଆ ଭିଡ଼ ହେଇକି ରହିଛନ୍ତି।
ପହଡ଼ ଖୋଲିଲେ ଠାକୁରଙ୍କ ଭୋଗ ଚାଲିଛି, ଭିତରକୁ ଯିଏ ପ୍ରବେଶ କରିବେ। ଧୀରେ ଧୀରେ ଲୋକ
ଭୋଗ ମନ୍ଦିର ଭିତରକୁ ଆଣନ୍ତୁ ନାହିଁ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ନିମନ୍ତେ ଆସିଥିବା ନୂତନ ବର୍ଷର ଅଭିନନ୍ଦନ ସହିତ
ଦେଖିପାରୁଥିବେ। ବର୍ତ୍ତମାନ ବାଜିଲାଣି, ଟାଇମ୍ ହେଲାଣି 10ଟା 33। ତ ଏବେ ଆମର ଠାକୁରଙ୍କ ପହଡ଼ ଖୋଲିଲା, ଲୋକ ଭକ୍ତମାନେ ଧୀରେ ଧୀରେ ମନ୍ଦିରକୁ ପ୍ରବେଶ କଲେଣି। ବହୁତ ସମୟ, ଏଇ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ହେଲା ସବୁ ଭକ୍ତମାନେ ଛିଡ଼ା ହେଇଥିଲେ। ଠାକୁରଙ୍କର ପହଡ଼ ପଡ଼ିଥିଲା, ନୀତିକାନ୍ତି ଚାଲିଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ଠାକୁରଙ୍କର କିଛି ନିହାତି ଅଲଗା ପ୍ରକାର ନୀତିକାନ୍ତି ହେଉଥିବ ଯେହେତୁ, ସେଥିଲାଗି ପହଡ଼ ପଡ଼ିଥିଲା। ବର୍ତ୍ତମାନ ପହଡ଼ ଖୋଲି ଯାଇଛି। ଧୀରେ ଧୀରେ ସେମାନେ ସବୁ ଭକ୍ତମାନେ ପ୍ରବେଶ କରୁଛନ୍ତି ଭିତରକୁ। ହୁଳହୁଳି ହରି ବୋଲରେ କମ୍ପୁଛି ବଳଦେବଜୀଉ ମନ୍ଦିର। ବର୍ତ୍ତମାନ ଅହେତୁକ ଭିଡ଼ ଲାଗିଛି।
ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ନିମନ୍ତେ ଆସିଥିବା ତା ନମ୍ବର କେତେ କୁହ? ନମ୍ବର
ଶନି ଶନି ଶନୀଶ୍ୱର ବା, ଶନୀଶ୍ୱର ଠାକୁର ବା।
ବର୍ତ୍ତମାନ ସାଙ୍ଗମାନେ ଦର୍ଶନ କରିସାରିଲୁ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିସାରିଲୁ।
ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ।
ଦର୍ଶନ କଲା ପରେ ଆମେ ଚାଲିଲୁ।
ବର୍ତ୍ତମାନ ଦର୍ଶନ କରିସାରିଛୁ, ବର୍ତ୍ତମାନ ଆମେ ଘରକୁ ଯିବୁ।
ଦର୍ଶନ କରିସାରିଲୁ। ଆଜି ମକର ସଂକ୍ରାନ୍ତି ପ୍ରବଳ ଭିଡ଼ ଲାଗିଛି ବି।
ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ବର୍ତ୍ତମାନ ଆସି ବାହାରେ ପହଞ୍ଚି ସାରିଲିଣି। ଦେଖିପାରୁଥିବେ, ବାହାରେ ବି ଲୋକ କି ପ୍ରକାର ଲୋକ ଭିଡ଼ ଲାଗିଛି। ଭିତରେ ଯେମିତି ଭିଡ଼, ବାହାରେ ସେମିତି ଭିଡ଼। ଭକ୍ତ ଯେତିକି ବାହାରୁଛନ୍ତି, ସେତିକି ପ୍ରବେଶ କରୁଛନ୍ତି। ଆଉ ଏ ବଡ଼ ଦାଣ୍ଡ ବି ଦେଖିପାରୁଥିବେ, ଇଚ୍ଛାପୁରର ତୁଳସୀ କ୍ଷେତ୍ର ବଡ଼ ଦାଣ୍ଡ ପୁରା ଫୁଲ୍। ଯୁଆଡ଼େ ଅନେଇବେ ଖାଲି ଲୋକାରଣ୍ୟ ହୋଇଛି। ଆଉ ଆପଣମାନେ ଯଦି କେବେ ଆସୁଛନ୍ତି, ନିହାତି ବଳଦେବଜୀଉ ମନ୍ଦିର ଆସନ୍ତୁ, ଦର୍ଶନ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଏ ଭିଡ଼ିଓଟି ସେୟାର କରିବେ, ଅତି ମାତ୍ରା ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ବଳଦେବଜୀଉ, ଜୟ ଜଗନ୍ନାଥ।
ବର୍ତ୍ତମାନ ସାଙ୍ଗମାନେ ଆମେ ଠାକୁର ଦର୍ଶନ କରିସାରିଲୁ। ଦର୍ଶନ କରିସାରିଲା ପରେ ବାହାରିଲୁ, ଆମେ ଯିବୁ। ଦେଖିପାରୁଥିବେ ତ କେଉଁ ଭଳିଆ ଭିଡ଼ ଲାଗିଥିଲା ଏଠି। ବର୍ତ୍ତମାନ ଦର୍ଶନ କରିସାରିଲୁ।